ନମସ୍କାର ଦର୍ଶକ ବନ୍ଧୁ, ଆଜି 3 ତାରିଖ ଅକ୍ଟୋବର, ଡିବି ନ୍ୟୁଜ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନଙ୍କ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି। ଦୁର୍ବଳ ହେଲା ୱେଲମାର୍କ ଲୋ ପ୍ରେସର, 3 ଦିନ ଯାଏଁ ନାହିଁ ନିସ୍ତାର। ଭୁବନେଶ୍ୱର, ଦୁର୍ବଳ ହେଲା ୱେଲମାର୍କ ଲୋକପ୍ରିୟ ଗାଙ୍ଗେୟ ଉପଦ୍ୱୀପ ଏବଂ ଉତ୍ତର ଓଡ଼ିଶା ଉପକୂଳରେ ଥିବା ସୁଦୃଢ଼ ଲଘୁଚାପ ଗତକାଲି ଦୁର୍ବଳ ହୋଇ ଲଘୁଚାପ ପରିଣତ ହୋଇଛି। ଏହା ଏକ ରାଜ୍ୟ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ରହିଛି। ଏହା ପ୍ରଭାବରେ ଆସନ୍ତା 3 ଦିନ ଯାଏ ପର୍ଯ୍ୟନ୍ତ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରାଯାଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଜି ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା 12ଟି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ସତର୍କ ଜାରି କରାଯାଇଥିବା ବେଳେ 4 ତାରିଖ ପ୍ରବଳ ବର୍ଷା ନେଇ 11ଟି ଜିଲ୍ଲାକୁ ସତର୍କ ଜାରି କରାଯାଇଛି। ଲଘୁଚାପ ପ୍ରକ୍ଷେତ୍ରଟି ଦକ୍ଷିଣ ଝାଡ଼ଖଣ୍ଡ ଏବଂ ଉତ୍ତର ଛତିଶଗଡ଼ ଉପରେ କେନ୍ଦ୍ରୀଭୂତ ରହିଛି। ଗତ 2 ଦିନ ମଧ୍ୟରେ ସ୍ୱାଭାବିକ ବର୍ଷାଠାରୁ 140% ଅଧିକ ବର୍ଷା ହୋଇଛି। ଗତ 25 ତାରିଖ ରାଜରାସ୍ତା ମୌସୁମୀ ପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଉତ୍ତର ପଶ୍ଚିମ ଭାଗରୁ ମୌସୁମୀ ପ୍ରତ୍ୟାବର୍ତ୍ତନ ପାଇଁ ପାଗ ଅନୁକୂଳ ରହିଛି। ନ୍ୟୁଜ୍ ନମ୍ବର 2, ଲୋକଙ୍କ ଆଗରେ ଯୁବକ ଯୁବତୀଙ୍କର ଲଢ଼େଇ। ଭୁବନେଶ୍ୱର ଜନଗହଳି ପୂର୍ଣ୍ଣ ମାଷ୍ଟର କ୍ୟାଣ୍ଟିନ୍ ଛକ ଓ ନିକଟରେ ଜଣେ ଯୁବକ ଓ ଯୁବତୀଙ୍କ ମଧ୍ୟରେ ହାଇଡ୍ରାମା ଦେଖିବାକୁ ମିଳିଥିଲା। ଆଜି ପୂର୍ବାନୁମାନ ବର୍ଷା ଚାଲିଥିବା ବେଳେ ସର୍ବସମ୍ମୁଖ ଜଣେ ଯୁବତୀ ଓ ଦୁଇ ଜଣ ଯୁବତୀ ପିଟାପିଟି ହୋଇଥିବା ଯୁବକ ଜଣକ ଅଶ୍ରାବ୍ୟ ଭାଷାରେ ଜଣେ ଯୁବତୀଙ୍କୁ ଗାଳିଗୁଲଜ କରିବା ସହିତ ଠେଲାପେଲା କରୁଥିଲା। ଉକ୍ତ ଯୁବତୀ ଜଣକ ମଧ୍ୟରୁ ଯୁବକକୁ ପ୍ରତି ଆକ୍ରମଣ କରିବା ସହିତ ଏକ ଇଟାରେ ଛେଚିବାକୁ ଉଦ୍ୟମ କରିଥିଲା। ବର୍ଷା ରକ୍ଷା ପାଇବା ପାଇଁ ଚାରିପାଖରେ ଥିବା ଦୋକାନ, ଅନ୍ୟାନ୍ୟ ବାରଣ୍ଡାରେ ଠିଆ ହୋଇଥିବା ଲୋକ ସେସବୁକୁ ଦେଖୁଥିଲେ ହେ ଯୁବକ ଯୁବତୀ ଉପରେ କିଛି ପ୍ରଭାବ ପଡ଼ୁନଥାଏ। ସମୟ ଚାଲିବା ପରେ ସେମାନଙ୍କଠାରେ ପଳାଇଥିଲେ ନେଇ ଏକ ଭିଡ଼ିଓ ମଧ୍ୟ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଛି। ଏବେ ଏନେଇ ଖାରବେଳନଗର ଥାନାରେ କୌଣସି ମାମଲା ରୁଜୁ କରାଯାଇନାହିଁ। ଏହା ଏଯାଏଁ ଲଢ଼େଇରତ ସେ ଯୁବକ ଯୁବତୀଙ୍କ ପରିଚୟ ମିଳିନାହିଁ। ନ୍ୟୁଜ୍ ନମ୍ବର 3, ଆତଙ୍କବାଦୀ ସୁରକ୍ଷା ବାହିନୀ ମୁହାଁମୁହିଁ, ତିନି ଯବାନ ଆହତ। ଶ୍ରୀନଗର, 3/10, ଆତଙ୍କବାଦୀ ଏବଂ ସୁରକ୍ଷା ବାହିନୀ ମଧ୍ୟରେ ଜମ୍ମୁ କାଶ୍ମୀର ରାଜ୍ୟର ଜିଲ୍ଲାର କାଲାକୋଟ ଜଙ୍ଗଲ ଅଞ୍ଚଳରେ ସର୍ଚ୍ଚ ଅପରେସନ୍ ବେଳେ ଏନକାଉଣ୍ଟର ହୋଇଥିଲା। ଏଥିରେ 9 ପାରା କମାଣ୍ଡୋ ସ୍ଫୋଟନ ୟୁନିଟ୍ ତିନି ସୈନିକ ଆହତ ହୋଇଛନ୍ତି। ଅଧିକାରୀ ଏହି ସୂଚନା ଦେଇଛନ୍ତି। ସନ୍ଦେହଜନକ କାର୍ଯ୍ୟକଳାପ ସମ୍ପର୍କରେ ସୂଚନା ପାଇବା ପରେ ସୋମବାର ସକାଳେ କାଲାକୋଟ ଅଞ୍ଚଳରେ ଥିବା ବ୍ରୋଗ ଏବଂ ସୋମ ଜଙ୍ଗଲ ଅଞ୍ଚଳରେ ପୋଲିସ ସେନାକୁ କର୍ଡନ କରିଥିଲା। ସର୍ଚ୍ଚ ଅପରେସନ୍ ବିଳମ୍ବିତ ରାତିରେ ଏକ ଏନକାଉଣ୍ଟର ପରିଣତ ହୋଇଥିଲା। ଏହି ଅଞ୍ଚଳରେ ଲୁଚି ରହିଥିବା ଆତଙ୍କବାଦୀମାନେ କର୍ଡନ ଭାଙ୍ଗିବାକୁ ଉଦ୍ୟମ କରି ବାହିନୀ ଉପରେ ଗୁଳି ଚଳାଇ ଆରମ୍ଭ କରିଥିଲେ। ସମସ୍ତ ସମ୍ଭାବ୍ୟ ପଳାୟନ ମାର୍ଗ ବନ୍ଦ କରିବା ଏହି ଅଞ୍ଚଳ ଅତିରିକ୍ତ ବାହିନୀ ନିୟୋଜିତ କରାଯାଇଛି। ଏହା ପୂର୍ବରୁ ଜନକ ଏବଂ ସର୍ଚ୍ଚ ଅପରେସନ୍ ସମୟରେ ଗୁଳି ବିନିମୟ ଶୁଣିବାକୁ ମିଳିଥିଲା। କିନ୍ତୁ ପରେ ଜଣାପଡ଼ିଲା ଯେ ସନ୍ଦିଗ୍ଧ ଆତଙ୍କବାଦୀ ଉପସ୍ଥିତ ଯାଞ୍ଚ କରିବା ପାଇଁ ସୁରକ୍ଷା ବାହିନୀ ଗୁଳି ଚଳାଇଥିଲେ। ନ୍ୟୁଜ୍ ନମ୍ବର 4, ବିଶ୍ୱକପ୍ ପାଇଁ ଆଜି ୱାର୍ମ ଅପ୍ ମ୍ୟାଚ୍, ନେଦରଲ୍ୟାଣ୍ଡକୁ ଭେଟିବାକୁ ଭାରତ। ନୂଆଦିଲ୍ଲୀ, 3 ତାରିଖ, 10 ମାସ ଆଉ ଦିନକ ପରେ କ୍ରିକେଟ ବିଶ୍ୱକପ୍। ଆଜି ଭାରତ ଦ୍ୱିତୀୟ ୱାର୍ମ ଅପ୍ ମ୍ୟାଚ୍ ରହିଛି। ନେଦରଲ୍ୟାଣ୍ଡ ଭେଟିବ ଭାରତ। ଏଥିପାଇଁ ଭାରତୀୟ ଦଳରେ କେରଳ ପହଞ୍ଚି ସାରିଥିଲା ବେଳେ ପୂର୍ବ ଅଧିନାୟକ ବିରାଟ କୋହଲି ବିରତି ନେବାକୁ ଚାହିଁଛନ୍ତି। କୋହଲି ଗୁଆହାଟୀରୁ ସିଧାସଳଖ ଘରକୁ ଫେରିଯାଇଛନ୍ତି। ଦ୍ୱିତୀୟ ୱାର୍ମ ଅପ୍ ପୂର୍ବରୁ ସେ ଦଳ ସହିତ ଯୋଗାଯୋଗ ବୋଲି ସୂଚନା ଦିଆଯାଇଛି। ଦ୍ୱିତୀୟ ୱାର୍ମ ଅପ୍ ମ୍ୟାଚ୍ ଖେଳିଯିବା ପାଇଁ ସମ୍ଭାବନା ବହୁତ କମ୍ ରହିଛି। ନ୍ୟୁଜ୍ ନମ୍ବର 4, ସଡ଼କ ଦୁର୍ଘଟଣା, ଦୁଇ ଦୁଇ ମୃତ। ଭଦ୍ରକ 2 ତାରିଖ 1, 2 ତାରିଖ 10 ମାସ ଓଡ଼ିଶା ପୁଅ ସିଗ୍ନାଥ ରାୟ ଭଦ୍ରକ ଜିଲ୍ଲା ପନ୍ତ ଓ ହାଟଡିହି ବ୍ଲକ ସୀମାନ୍ତ ବସନ୍ତିଆ ନିକଟସ୍ଥ ବିରଞ୍ଚିପୁର ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି। ପ୍ରତ୍ୟକ୍ଷଦର୍ଶୀଙ୍କ ସୂଚନା ଅନୁଯାୟୀ, ଆଜି 12 ଘଟିକା ସମୟରେ ଦୁଇ ମୋଟର ସାଇକେଲ ଆରୋହୀ ଆନନ୍ଦପୁରରୁ ବସିଛନ୍ତି ଆଡ଼କୁ ଯାଉଥିବା ସମୟରେ ଦୁର୍ଘଟଣା ଘଟିଥିଲା। ଭଦ୍ରକ ପଟୁ ଆସୁଥିବା ଏକ 10 ଚକିଆ ଟ୍ରକ୍ ସହ ଆରୋହୀ ଦ୍ୱିତୀୟ ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ଟ୍ରକ୍ ଦୁଇ ଜଣଙ୍କ ମଥା ଉପରେ ଟ୍ରକ୍ଟି ଚଢ଼ିଯିବା ଯୋଗୁଁ ଘଟଣାସ୍ଥଳକୁ ଜଣ ମୃତ୍ୟୁ ବରଣ କରିଥିଲେ। ନନ୍ଦୀପଦା ପୋଲିସ ପହଞ୍ଚି ବାହନ ଚାଳକ ସ୍ୱାଭାବିକ କରିଥିବା ବେଳେ ମୃତକ ଦ୍ୱିତୀୟ ବ୍ୟବଚ୍ଛେଦ ପାଇଁ ପଠାଇଛି। ଅନ୍ୟପକ୍ଷରେ ଦୁର୍ଘଟଣାସ୍ଥଳକୁ ଥିବା ଟ୍ରକ୍କୁ ଜବତ କରି ପୋଲିସ ଥାନାକୁ ଆଣିଛି। ମୃତକ ଦ୍ୱୟ ହେଲେ ଭଦ୍ରକ ଗ୍ରାମାଞ୍ଚଳ ଥାନା ବାରିପଦା ଗଡ଼ିଆ ଗ୍ରାମର ଇନ୍ଦ୍ରମଣି ସେଠୀ ଓ ରବୀନ୍ଦ୍ର ପେଡ଼ା ବୋଲି ଜଣାପଡ଼ିଛି। ମୃତକ ଦ୍ୱୟ ଆଜି ସକାଳେ ହାଟଡିହି ବ୍ଲକ ଚୋରଗଢ଼ିଆ ଠାରେ ଥିବା ଓ ଭଉଣୀ ଘରକୁ ଦ୍ୱିତୀୟ ଭାର ନେଇଯାଉଥିବା ବେଳେ ଏହି ଦୁର୍ଘଟଣା ଘଟିଛି।